ମୋର କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, କ'ଣ ସାର୍ ମୁଁ ଆପ୍ଲାଏ କରିପାରିବି କନଷ୍ଟେବଲ କମ୍ୟୁନିକେସନ୍ ପାଇଁ କି? ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ମ୍ୟାଣ୍ଡେଟୋରୀ କି? ଏକ୍ଜାମ୍ ଏକ୍ସପେକ୍ଟେଡ୍ କେବେ ହେବ, ତା ବିଷୟରେ ସାର୍ ଟିକେ କହିଦିଅନ୍ତୁ। ଆଉ କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ ଏବଂ ଏଇ ଯେଉଁ ଦୁଇଟା ପୋଷ୍ଟ ବାହାରିଛି ତାର ସାଲାରୀ କେତେ ରହିବ ଏବଂ ଫାଇନାଲ ଇୟର ଷ୍ଟୁଡେଣ୍ଟ ମୁଁ କ'ଣ ସାର୍ ଆପ୍ଲାଏ କରିପାରିବି? ଏଇ ଯେଉଁ ଛଅଟି ଫ୍ରିକ୍ୱେଣ୍ଟ କୋଶ୍ଚିନ୍ ମୁଁ ଆପଣଙ୍କ ସାମ୍ନାରେ ରଖିଛି, କମେଣ୍ଟରେ ଆପଣ ବାରମ୍ବାର ଏଇଟାକୁ ପଚାରିଛନ୍ତି, ଯେଉଁଟା ଏଇ ସେସନ୍ସରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ଚାଲନ୍ତୁ ଆଉ ଡିସ୍କସନ୍ କରିବା, ଜମା ବି ରହିବି ନାହିଁ। ଏବଂ ଚ୍ୟାନେଲକୁ ପ୍ରଥମ ଥର ଯଦି ଆସିଥିବେ, ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିଦେଉଥିବେ, ବେଲ୍ ଆଇକନ୍ କ୍ଲିକ୍ କରିଦିବ। ଯଦି ଭିଡ଼ିଓ ଭଲ ଲାଗିବ ପିଲାମାନେ, ତ ଲାଇକ୍ ଖଣ୍ଡେ କରିଦେବ। ଦେଖନ୍ତୁ ଟିକେ, ତ ଫାଷ୍ଟ କଥା ଜାଣନ୍ତୁ, ଯେଉଁ କନଷ୍ଟେବଲ କମ୍ୟୁନିକେସନ୍ ଅଛି, ଆପଣଙ୍କର ଯେଉଁ ଆପ୍ଲାଏ ଡେଟ୍ ରହିଛି 21 ଜୁନ୍ରୁ। ତ 21 ଜୁନ୍ରୁ ଆପଣଙ୍କର ସବ୍ ଇନ୍ସପେକ୍ଟର ମଧ୍ୟ ସେଇ ଡେଟ୍ରୁ ଆପଣ ଆପ୍ଲାଏ କରିବା ଷ୍ଟାର୍ଟ କରିପାରିବେ ଏବଂ 15/7, ତା ଅର୍ଥ ଜୁଲାଇ 15 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ ଦୁଇଟା ଏକ ପୋଷ୍ଟ, କନଷ୍ଟେବଲ କମ୍ୟୁନିକେସନ୍ ଏବଂ ସବ୍ ଇନ୍ସପେକ୍ଟରଙ୍କ ଦୁଇଟା ଏକ। ଦେଖନ୍ତୁ ଟିକେ, 100 ମାର୍କର ରହିବ ଏକ୍ଜାମ୍। କେଉଁଟା? Constable communication. ଏଇ ଯେଉଁ ପର୍ଟିକୁଲାର ଭିଡ଼ିଓରେ ମୁଁ ଆରି କଥା ହିଁ କହିବି, କେଉଁ କେତେ କେତେ ମାର୍କ ଆପଣଙ୍କର ଆସିବ। ତ ଦୁଇଟା ଯେଉଁ ଆପଣଙ୍କର ଏକ୍ଜାମ୍ରେ ରହିଛି, ଏ ବି ପାର୍ଟ ରହିଛି, ଆ ବିଷୟରେ ମୁଁ ଡିଟେଲ୍ସରେ କହିବି। 100 ମାର୍କ କେଉଁ ସବଜେକ୍ଟରୁ କେତେ କ'ଣ ଆସିବ, ଏଇ ପର୍ଟିକୁଲାର ଭିଡ଼ିଓରେ ଡିସ୍କସନ୍ ଆପଣଙ୍କ ସହିତ ମଧ୍ୟ କରିବି। ଦେଖନ୍ତୁ ଟିକେ, ଏଇଟା ତ ମୁଁ କରିବି ଆଗକୁ ଆପଣଙ୍କର ଭିଡ଼ିଓରେ ଆଗକୁ ପିଲାମାନେ। କିନ୍ତୁ ଆପଣ ଯଦି ସବ୍ ଇନ୍ସପେକ୍ଟର କଥା ଦେଖିବେ, ଆର ମଧ୍ୟ ନୋଟିଫିକେସନ୍ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଆପଣଙ୍କୁ। ଆପଣଙ୍କର 100 ମାର୍କ ଲାଙ୍ଗୁଏଜ ପେପର ଆସିବ, ଓଡ଼ିଆ ଏବଂ ତା ସହିତ ଇଂଲିଶ, ଏବଂ ଜିଏସ୍ ପେପର ଯେଉଁ ରହିଲା 200 ରହିବ। ତ ଯେଉଁଥିରେ ଆପଣଙ୍କର ହିଷ୍ଟ୍ରି, ଆପଣଙ୍କର ମ୍ୟାଥ୍ କଥା ପଚାରୁଥିଲେ ସାର୍, ମ୍ୟାଥ୍ ଆସିବ? ୟେସ୍, ମ୍ୟାଥ୍ ଆସିବ, ତା ସହିତ ରିଜନିଂ ଆସିବ, ତା ସହିତ ଆପଣଙ୍କ ଜିକେର ସବୁ ଯାକ ପାର୍ଟ ଆଧିରେ ଇନକ୍ଲୁଡେଡ୍ ରହିଛି। କେଉଁଥିରେ? 300 ମାର୍କ ଭିତରେ। ତାପରେ ନେଗେଟିଭ୍ ମାର୍କିଂ ଅଛି କି? ୟେସ୍, ଆପଣ ନେଗେଟିଭ୍ ମାର୍କିଂ ରହିଛି। ଆପଣ 0.25 ବା ମାର୍କର ବୋଥ୍ ଆପଣ କନଷ୍ଟେବଲ କମ୍ୟୁନିକେସନ୍ ଏବଂ ନେଗେଟିଭ୍ ମାର୍କିଂ ଆପଣଙ୍କର ସବ୍ ଇନ୍ସପେକ୍ଟର ପାଇଁ ରହିଛି। ଏବଂ ଯଦି ଆପ୍ଲିକେସନ୍ ଫି କଥା ଦେଖିବା, ତ ଏଇଟା ଆପଣ ମନେ ରଖନ୍ତୁ, ₹220 ରହିଛି। ତ ଯେଉଁଟା କାହା ପାଇଁ? କନଷ୍ଟେବଲ କମ୍ୟୁନିକେସନ୍ ପାଇଁ। ଏବଂ SC ST ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଏ ପେମେଣ୍ଟ ଦେବେ ନାହିଁ, ତ ତାଙ୍କ ପାଇଁକି ଏଇଟା ଛାଡ଼। ସେଇ ହିସାବରେ ଯଦି ଆମେ ଆସିବା, ସବ୍ ଇନ୍ସପେକ୍ଟର ପାଖକୁ ଆସିବା, ₹285 ରହିଛି ଆପଣଙ୍କର ଆପ୍ଲିକେସନ୍ ଫି ଏବଂ SC ST candidate ଏଇଟାକୁ ଦେବେ ନାହିଁ। ତ ସେଇ ହିସାବରେ ଯଦି ଆମେ ଏଜୁକେସନାଲ କ୍ୱାଲିଫିକେସନ୍ ପାଖ କଥା ଡିସ୍କସନ୍ କରିବି, ଆପଣ ଏଇଟା ନିହାତି ଏଇଠି କନଫ୍ୟୁଜନ୍ ସମସ୍ତଙ୍କର ରହିଛି। +2 ପାସ୍ ତ ଏଇଟା ସମସ୍ତେ ଯାହା ପାଖରେ ଅଛି ସେଇଟା ଆପ୍ଲାଏ କରିପାରିବେ। ନହେଲେ ଯଦି ଇକ୍ୱିଭାଲାଣ୍ଟ କୌଣସି ଯଦି ଆପଣଙ୍କର ରହିଛି, ଲାଇକ୍ ଆପଣ ଯଦି ଡିପ୍ଲୋମା କରୁଛନ୍ତି, ତ ସେ ରିଲେଟେଡ୍ ଡିପ୍ଲୋମା ଯଦି ଆପଣ କରିଛନ୍ତି, କୌଣସି କୋର୍ସରେ ଡିପ୍ଲୋମା କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ଯେଉଁଟା କନଷ୍ଟେବଲ କମ୍ୟୁନିକେସନ୍ ପାଇଁକି। ତା ସହିତ ଦେଖନ୍ତୁ, ଏଠି ଆଣ୍ଡ ଲେଖା ହେଇଛି, DCA ସାର୍ଟିଫିକେଟଟା ନିହାତି ଦରକାର, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯେଉଁଟା ମୁଁ ଆଗକୁ ଭଲସେ ଡିଟେଲ୍ସରେ କହିବି, ଟିକେ ୱେଟ୍ କରନ୍ତୁ। ଯଦି ଆମେ ଆସିବା ସବ୍ ଇନ୍ସପେକ୍ଟର ପାଖକୁ ଆସିବା, ଯେଉଁଟା ତାଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନ୍ ପାଖକୁ, ଏନି ଗ୍ରାଜୁଏଟ୍। ତ ଏନି ଗ୍ରାଜୁଏଟ୍ର ଅର୍ଥ ଯଦି ଆପଣ ଆର୍ଟ୍ସ, କମର୍ସ ଏବଂ ତା ସହିତ ଆପଣଙ୍କର ସାଇନ୍ସ ରହିଛି ବ୍ୟାକଗ୍ରାଉଣ୍ଡ, ତ ଆପଣ ଆକୁ ଆପ୍ଲାଏ କରିପାରିବେ। ତ ଏଠି କଥା ଉଠୁଛି କି ମୁଁ ବିଟେକ୍ ଅଛି, ତ ବିଟେକ୍ ପିଲା ଆପ୍ଲାଏ କରିପାରିବେ କି? ୟେସ୍, ଆପଣ ଯଦି ବିଟେକ୍ ଅଛନ୍ତି, ତ କାରଣ ଗ୍ରାଜୁଏଟ୍ ଲେବୁଲର ପୋଷ୍ଟ, ତ ଆପଣଙ୍କୁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ବିଟେକ୍ ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଥିରେ କୌଣସି କାହାର ବି ରହିବା କଥା ନୁହେଁ, ପ୍ରୋବ୍ଲେମ୍ ରହିବା କଥା ନୁହେଁ। ଦେଖନ୍ତୁ ଟିକେ, ତ ମୁଁ ଆପଣଙ୍କ ସହିତ ସେୟାର କରିଦେଲି ଯେଉଁଟା ଜେନେରାଲ ଇନଫର୍ମେସନ୍ ଥିଲା। ବର୍ତ୍ତମାନ ଆସନ୍ତୁ, DCA ସାର୍ଟିଫିକେଟଟା, ଯେଉଁଟା ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନଟି, ତ ଏଇଟା ମ୍ୟାଣ୍ଡେଟୋରୀ କି? ୟେସ୍, ଆପଣଙ୍କର କନଷ୍ଟେବଲ କମ୍ୟୁନିକେସନ୍ ପାଇଁ କି ମ୍ୟାଣ୍ଡେଟୋରୀ। ଆପଣ ପଚାରିବେ କାହିଁକି ଗୋଟେ କନଷ୍ଟେବଲ ପାଇଁକି ଆପଣଙ୍କର ଗୋଟେ DCA certificate ରହୁଛି, ଯେଉଁଟା ମଧ୍ୟ ସମସ୍ତ ମନରେ ମଧ୍ୟ ପ୍ରଶ୍ନ ରହିଛି। ଦେଖନ୍ତୁ ଟିକେ, ଏଇଟା ଖାଲି କନଷ୍ଟେବଲ ପୋଷ୍ଟଟି ନୁହେଁ, ଏଇଟା ହେଉଛି କନଷ୍ଟେବଲ କମ୍ୟୁନିକେସନ୍ ପୋଷ୍ଟ। ତ ଏଠି ଆଉ ଗୋଟେ ନୂଆ ଯୋଡ଼ିଦେଲି ପିଲାମାନେ, କନଷ୍ଟେବଲ କମ୍ୟୁନିକେସନ୍। କମ୍ୟୁନିକେସନର ଅର୍ଥ କ'ଣ? ଯେଉଁଟା ଆପଣ ଯଦି କୌଣସି ଫାଣ୍ଡିରେ ଜବ୍ କରିବେ, ଯେତେବେଳେ ଆପଣ ଜବ୍ ପାଇଯିବେ, ଆପଣ କୌଣସି ଫାଣ୍ଡିରେ ବା ଆପଣଙ୍କର ଯେଉଁ ରହିଲା ଆପଣଙ୍କ ଯେଉଁ ପୋଲିସ ଷ୍ଟେସନରେ ଯେତେବେଳେ ଆପଣ ଜବ୍ କରିବେ, ତ ସେଠୁ ଆପଣଙ୍କୁ ଫିଲ୍ଡ ୱାର୍କ କରିବାକୁ ଯିବାକୁ ପଡ଼ିବ ନାହିଁ। ଓନ୍ଲି ଆପଣ କମ୍ପ୍ୟୁଟର ପାଖରେ ରହିକି କାମ କରିବେ। ଠିକ୍ ଅଛି? କମ୍ପ୍ୟୁଟର ବା ଗୋଟେ କ୍ଲରିକାଲ ପୋଷ୍ଟ ଆପଣ କହିପାରିବେ ପୋଲିସ ଷ୍ଟେସନରେ ବା ଫାଣ୍ଡିରେ ଆପଣଙ୍କର ଡାଟାକୁ ରଖିବା ପାଇଁକି। ତ ସେଇ ହିସାବ ପାଇଁକି ଯେହେତୁ କମ୍ପ୍ୟୁଟର ନଲେଜ ଆପଣଙ୍କର ଦରକାର କନଷ୍ଟେବଲ କମ୍ୟୁନିକେସନ ପାଇଁକି, ତ ଓଭିୟସଲି ଆପଣ କହିପାରିବେ DCA certificate ମୋର ତ ନିହାତି ଦରକାର। ଯଦି DCA certificate ଦରକାର, ତମ ମନ ମଧ୍ୟରେ ଆଉ ଗୋଟେ ପ୍ରଶ୍ନ ଆସୁଛି କି ତାର DCA certificate ତ ମୋ ପାଖରେ ନାହିଁ, ମୋ ପାଖରେ ସାର୍ PGDCA certificate ଅଛି, ତ can I apply? ତ ଓଭିୟସଲି ଆପଣ କହିପାରିବେ, ତ ଏଇଟାକୁ ନିହାତି ଆପଣ ଆପ୍ଲାଏ କରିପାରିବେ, କାରଣ PGDCAର DCAର ଉପର ଲେଭେଲଟା ହେଉଛି PGDCA, ଆପଣ Post Graduate in Diploma in Computer Application। PGDCA certificate ଆପଣଙ୍କ ପାଖରେ ଥାଉ ବା ଆଡ଼ଭାନ୍ସ PGDCA certificate ଯଦି ଆପଣଙ୍କ ପାଖରେ ରହିଛି, ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ADCA certificate ରହିଛି ଆପଣଙ୍କ ପାଖରେ, ADCA, ତ ଆପଣଙ୍କର ଯେଉଁ Advance Diploma Computer in Application ମଧ୍ୟ ଆପଣ ଆପ୍ଲାଏ କରିପାରିବେ।
ତ ଏଗୁଡ଼ା ଗଲା। ଆପଣ ଯଦି ଆପଣଙ୍କର ସାର୍ଟିଫିକେଟ୍ ଏ ଭେରାଇଟି ରହିଛି, ଆପଣ ଆପ୍ଲାଏ କରିପାରିବେ। ତା ଛଡ଼ା ଯଦି ଏ ରିଲେଟେଡ୍, ଯଦି ଆପଣଙ୍କର ଡିସିଏ ରିଲେଟେଡ୍ ଯଦି କୌଣସି ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କ ପାଖରେ ରହିଛି, ତ ତାକୁ ମଧ୍ୟ ଯଦି ଗଭର୍ଣ୍ଣମେଣ୍ଟର ଆପଣଙ୍କର ଯେଉଁ ଆସୁଥିଲା କମ୍ପ୍ୟୁଟର ସାର୍ଟିଫିକେଟ୍, ସିଏ ମଧ୍ୟ ଆପଣଙ୍କର ଇଲିଜିବୁଲ୍ ହେଇପାରିବ ଡିସିଏ ସାର୍ଟିଫିକେଟ୍ ରିଲେଟେଡ୍। ତ ଏଇଟା ଗଲା ସାର୍ଟିଫିକେଟ୍ ଯାହା ପାଖରେ ଅଛି, ତ ସିଏ କି ଆପ୍ଲାଏ କରିବେ ନ ପାରିବେ। କିନ୍ତୁ ଯଦି ମୋ ପାଖରେ ନାହିଁ, ଯେଉଁଟା ପ୍ରଶ୍ନ ସମସ୍ତଙ୍କ ମଧ୍ୟ କିଏ କିଏ ପଚାରୁଛନ୍ତି, ମୋ ପାଖରେ ନାହିଁ, ତାହେଲେ କେମିତି କରିବେ? ଦେଖନ୍ତୁ, ପ୍ରାୟତଃ ମୁଁ ଜାଣିଛି ପିଲାମାନେ ଯାହା ପାଖରେ ନାହିଁ, ତ ଇଲିଗାଲି ବର୍ତ୍ତମାନ ପାଇଁ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। କେଉଁଠୁ ନା ନିୟରେଷ୍ଟ ଆପଣଙ୍କର କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ପାଖରୁ। ତ ଏଇଟା ମଧ୍ୟ ଆପଣଙ୍କୁ ବୋଧ ହୁଏ ମିଳିଯାଉଛି। ଏଇଟା ମୁଁ କହିବାଟା ମୋତେ ଲାଗୁଛି ଏଇଟା ମୁଁ କିଛି ଭୁଲ କହୁନାହିଁ। ଆପଣମାନେ ନିହାତି ଆକୁ କରିବେ, କାରଣ ଆପଣ ନିୟରେଷ୍ଟ କମ୍ପ୍ୟୁଟର ସାର୍ଟିଫିକେଟ୍ର ଯେଉଁ ଇନଷ୍ଟିଚ୍ୟୁଟ୍ ସହିତ ଆପଣ କଣ୍ଟାକ୍ଟ କରନ୍ତୁ, ଆପଣ ସେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେଇଦେବେ, ଆପଣ ଆକୁ ଆପ୍ଲାଏ କରିପାରିବେ। କାହିଁକିନା 15 ଜୁଲାଇ ପର୍ଯ୍ୟନ୍ତ ରହିଛି, ଟାଇମ୍ ଆପଣଙ୍କ ପାଖରେ ଅଛି, ଆପଣ ଆକୁ ଆଣିକି ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍ ରିଲେଟେଡ୍ ଯାହା ବି ପ୍ରୋବ୍ଲେମ୍ ଥିଲା, ମୁଁ ସବୁ ଯାକ ଯାହା ପାଖରେ ନାହିଁ, ଯାହା ପାଖରେ ଅଛି, ସବୁ ଡିସ୍କସନ୍ କରିଦେଲି। କିନ୍ତୁ ଯଦି ଆପଣ ପଚାରୁଛନ୍ତି, ସାର୍, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କଥା ଦେଖନ୍ତୁ ମ୍ୟାଣ୍ଡେଟୋରି କି? ମୁଁ କହିବି ୟେସ୍, ଆପଣଙ୍କର ନିହାତି ମ୍ୟାଣ୍ଡେଟୋରି। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ଯେତକ ଷ୍ଟେଟ୍ ଲେବୁଲର ଆପଣଙ୍କର ପୋଷ୍ଟ ବାହାର, ଷ୍ଟେଟ୍ ଲେବୁଲରେ, ଆମ ଓଡ଼ିଶା ଷ୍ଟେଟ୍ ଲେବୁଲରେ ଯେଉଁ ବି ପୋଷ୍ଟ ବାହାରିବ, ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ଟି କମ୍ପଲସରି ଆପଣଙ୍କର ଦରକାର। ଠିକ୍ ଅଛି? ତ ଏଇଟା କଥା ହେଉଛି, ତା ଅର୍ଥ ଫାଷ୍ଟ କଥା ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଦରକାର। ଯଦି ନାହିଁ, ତେଣୁକରି ତୁମେ କେମିତି ପାଇବ? ତ ଏବେ ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଲାଣି। ନିୟରେଷ୍ଟ ଆପଣଙ୍କର ଯେଉଁ ରହିଛି ଜନସେବା କେନ୍ଦ୍ର, ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଯେତେ ଶୀଘ୍ର ପାରିବେ। 15 ଜୁଲାଇ ରହିଛି ଲାଷ୍ଟ। ନହେଲେ ଆପଣ ଆକୁ ଯଦି ନ ଆଣିବେ ନା ତ ଆପଣ କନଷ୍ଟେବଲକୁ ଆପ୍ଲାଏ କରିପାରିବେ, ନା ତ ଆପଣଙ୍କର ଯେଉଁ ଏସ୍ଆଇ ରହିଲା ତାକୁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ଦୁଇଟା ଯାକ ପାଇଁକି ଆପଣଙ୍କୁ ଦରକାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ମ୍ୟାଣ୍ଡେଟୋରି। ଏବେ ପ୍ରଥମ ପ୍ରଶ୍ନ ଉଠୁଛି, ତ ଆପଣ କହିପାରିବେ, ତ ମୁଁ ଗୋଟେ କଥା କହିଲି, ଯଦି ଯାହା ପାଖରେ ଅଛି ତ ସେ ଆପ୍ଲାଏ କରିବେ, ଯାହା ପାଖରେ ନାହିଁ ସେମାନେ ଆପ୍ଲାଏ କରିକି ସାର୍ଟିଫିକେଟ୍ ବାହାର କରିକି ଆପ୍ଲାଏ କରିବେ, କାରଣ ଟାଇମ୍ ଆମ ହାତରେ ଅଛି। କିନ୍ତୁ ଯେଉଁମାନଙ୍କ ପାଖରେ ଅଛି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଅଛି, କିନ୍ତୁ +2 ଲେବୁଲ୍ ତକ ସିଏ ହିଁ ତାଙ୍କ ରେଜିଷ୍ଟ୍ରେସନ୍ କରିଛନ୍ତି, ନିଜେ ଦେଖିଦିଅନ୍ତୁ। ବର୍ତ୍ତମାନ ମୁଁ କହୁଛି ଆପଣଙ୍କୁ, ନିଜେ ଦେଖିଦିଅନ୍ତୁ। ଯଦି +2 ଲେବୁଲ୍ ପର୍ଯ୍ୟନ୍ତ ଆପଣ ଓନ୍ଲି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍କୁ ରଖିଛନ୍ତି, ତାହେଲେ ଆକୁ ଟିକେ ଅପଗ୍ରେଡ୍ କରିଦିଅନ୍ତୁ, +3 ଲେବୁଲ୍କୁ ଆଡ଼୍ କରିଦିଅନ୍ତୁ ଯଦି କରିନାହାନ୍ତି, ବା ହାୟର ଯଦି ଏକ୍ଜାମ୍ ଆପଣଙ୍କର ଦେଇଛନ୍ତି, ଆପଣ ଯେମିତି ପୋଷ୍ଟ ଗ୍ରାଜୁଏଟ୍ ଯଦି ଯାଇଛନ୍ତି, ପିଜି କରିଛନ୍ତି, ତାହେଲେ ଆଡ଼୍ କରିଦିଅନ୍ତୁ। ଯେତେ ଶୀଘ୍ର ପାରିବେ ଆଡ଼୍ କରିଦିଅନ୍ତୁ, ନହେଲେ ଆପଣ ମଧ୍ୟ ପକେଇ ପାରିବେ ନାହିଁ। ତ ଦେଖନ୍ତୁ, ଏ କଥା ମୁଁ କହିଦେଲି, ଯାହା ଦୁଇଟା ବଡ଼ ବଡ଼ ଡାଉଟ୍ ଥିଲା ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ବର୍ତ୍ତମାନ ଆପଣଙ୍କୁ କହିବି ଏକ୍ଜାମ୍ ଏକ୍ସପେକ୍ଟେଡ୍ କେବେ ହେବ। ଏଇଟା ବି ଗୋଟେ ବଡ଼ ପ୍ରଶ୍ନ, ସମସ୍ତଙ୍କର, ସମସ୍ତେ ପଚାରୁଛନ୍ତି ଏକ୍ଜାମ୍ କେବେ ହେବ। ଦେଖନ୍ତୁ, ଆପଣ ଆଗରୁ OSSC କରୁଥିଲା, OSSC କରୁଥିଲା, ତ ଯେଉଁଟା ଏସ୍ଆଇ ଏକ୍ଜାମ୍ ତୁମର କଣ୍ଡକ୍ଟ କରୁଥିଲା, ତ କନଷ୍ଟେବଲ ତ OSSC କରୁଥିଲା। ଏବେ ଯେହେତୁ ନିଜେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଓଡ଼ିଶା ପୋଲିସ ନିଜେ କରିବ, ଯେହେତୁ ଓଡ଼ିଶା ପୋଲିସ ତାକୁ ନିଜେ କରିବ, ତେଣୁକରି ଇଏ ନିଜେ ଯେହେତୁ ତୁମର କମିଶନର ଆକୁ ଆସିକି ଆପଣଙ୍କୁ କହିଛନ୍ତି କି ଏକ୍ଜାମଟି କଣ୍ଡକ୍ଟ କରାଯିବ, ଯାହାଫଳରେ ମୁଁ କହିବି ଆର ଯେଉଁ ଏକ୍ଜାମ୍ ପ୍ରୋସିଜିଓର ଚାଲିବ, 6ରୁ 7 ମାସ ଭିତରେ ଆପଣଙ୍କର ଏକ୍ଜାମଟି ହେବ ଏବଂ ତା ଦେହରେ ପୋଷ୍ଟିଂଟି ଆପଣ ପାଇବେ, 6ରୁ 7 ମାସ ଭିତରେ ପୋଷ୍ଟିଂଟି ପାଇବେ। ତେଣୁକରି ଏଇଠି ପ୍ରଶ୍ନ ଉଠୁଛି ଯେ ଆପଣ ଯଦି ପ୍ରିପାରେସନ୍ କରୁନାହାନ୍ତି, ଅଳ୍ପ ବହୁତେ କରୁଛନ୍ତି, ତାହେଲେ ମୁଁ ସମସ୍ତଙ୍କୁ କହିବି 6ରୁ 7 ମାସ ଭିତରେ ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। ଏବଂ ତିନି ଗୁଣା ଯେହେତୁ ସେ ନେବ, ଥ୍ରୀ ଟାଇମ୍ସ, ମୁଁ ଆପଣଙ୍କୁ କହିଥିଲି ମଧ୍ୟ, ଥ୍ରୀ ଟାଇମ୍ସ ଯେହେତୁ ନେବ କଟ୍ ଅଫ୍ ଯେତିକି, ସରି, ଆପଣଙ୍କର ଭ୍ୟାକେନ୍ସି ଯେତିକି ଅଛି, ଭ୍ୟାକେନ୍ସିର ଥ୍ରୀ ଟାଇମ୍ସ ପିଲାଙ୍କୁ ନେବ PMT, ତା ସହିତ ତୁମର PET ପାଇଁ, ଯେଉଁଟାକୁ ତୁମେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ବା PET କଥା କହୁଛ। ଠିକ୍ ଅଛି? ତ ଯେହେତୁ ସେ ନେବ, ଆଗ ଏକ୍ଜାମଟି ହେବ, ତାପରେ ନେବ। ତ ଏଇଠି ତୁମମାନେ ବୁଝିବାକୁ ଚେଷ୍ଟା କର, ଏସ୍ଆଇ ଯେଉଁମାନେ ଟାର୍ଗେଟ୍ କରୁଛ ଏବଂ କନଷ୍ଟେବଲ ପାଇଁ ଯେଉଁମାନେ ଟାର୍ଗେଟ୍ କରୁଛ, ତୁମକୁ ପ୍ରିପାରେସନ୍ ଗୋଟେ କମ୍ପ୍ରେହେନ୍ସିଭ୍ ଏବଂ ଗାଇଡାନ୍ସ ୱେରେ ଆପଣଙ୍କୁ କରିବାର ଅଛି। ଓନ୍ଲି ଯଦି ନିଜେ ପଢ଼ିବେ, ଆପଣ ଜାଣି ମେ ବି ନ ପାରନ୍ତି। ତେଣୁକରି ମୁଁ ଆପଣଙ୍କୁ ସଜେଷ୍ଟ କରିବି as a friend, as a coordinator ଆକାରରେ, ଆପଣ 28 ଜୁନରେ ଯେଉଁ ପିରାମିଡ୍ କ୍ଲାସେସ୍ର ବ୍ୟାଚ୍ ଷ୍ଟାର୍ଟ ହେଉଛି, ଅନଲାଇନ୍ ବ୍ୟାଚ୍ରେ ପଢ଼ା ହେବ, ଯାହାର ଡ୍ୟୁରେସନ୍ ରହିବ 6 ମନ୍ଥ। ନୂଆ ସିଲାବସ୍ ଅନୁସାରେ ଆପଣଙ୍କୁ ପ୍ରିପେୟାର କରାହେବ ଏବଂ 6ରୁ 7 ବର୍ଷ ଏକ୍ସପିରିଏନ୍ସ ଥିବା ଟିଚର ଯିଏ ଆପଣଙ୍କୁ ପଢ଼େଇବେ, ଏଇ ଯେଉଁ ପୋଲିସ ଗ୍ରାଉଣ୍ଡରେ ଆପଣଙ୍କୁ ଅପେକ୍ଷା କରିଛନ୍ତି କ୍ଲାସ୍ରେ। ତ ଯଦି ଚାହୁଁଛନ୍ତି ଜବ୍ ଏଇ ବର୍ଷ ଆପଣ କରିବା ପାଇଁ, 2021 ଏବଂ 2022ର ଏଣ୍ଡ, ସରି, ଆପଣଙ୍କ ଷ୍ଟାର୍ଟିଂରେ ଯଦି ଆପଣଙ୍କ ଚାକିରି ଦରକାର, ଆପଣମାନେ କମ୍ପଲସରି ପିରାମିଡ୍ କ୍ଲାସେସ୍ରେ 28 ଜୁନରେ ଯେଉଁ ବ୍ୟାଚ୍ ଚାଲିଛି ତା ଦେହରେ ଜଏନ୍ ହେଇଯାଆନ୍ତୁ। ତ ଯଦି କିଛି ପ୍ରୋବ୍ଲେମ୍ ହେଉଛି ଜଏନ୍ ହେବାରେ, ଏଠି ଟିକେ କଲ୍ କରିଦିଅନ୍ତୁ। ଆମ ଅଫିସ୍ ନମ୍ବର ରହିଛି 9090660256। ତ ଏଇଟା ଥିଲା ଆପଣଙ୍କ କଥା, ମୁଁ ଆପଣଙ୍କ ସେୟାର କରିଦେଲି। ଏବେ ଆମେ ଯିବା କେଉଁଠି? ଲକ୍ଷ୍ୟ କରନ୍ତୁ, କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଇଥିଲି ପୂର୍ବ କ୍ଲାସ୍ରେ କି ଆପଣଙ୍କର ଯେଉଁ ଏସ୍ଆଇ କଥା ଯଦି ମୁଁ ଆପଣଙ୍କୁ କହିବି କି ଆପଣଙ୍କୁ ଫାଷ୍ଟରୁ ମଧ୍ୟ କହିଥିଲି, 100 ମାର୍କ ଆପଣଙ୍କର ଇଂଲିଶ ଏବଂ ଓଡ଼ିଆରୁ ଆସିବ। ସେଇ ସାର୍ 200 ମାର୍କ ଯେଉଁ ରହିଲା, ଏ ଆର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଆପଣଙ୍କର ହେବ, ଯେଉଁ ସମସ୍ତେ ପଚାରୁଛନ୍ତି, 200 ମାର୍କ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେବ ଆପଣଙ୍କର ଯେଉଁ ଆସିବ, କେତେ ଆସିବ ଆପଣଙ୍କର?
ମ୍ୟାଥରୁ, କେତେ ଆସିବ ଆପଣଙ୍କର ରିଜନିଂରୁ ଏବଂ କେତେ ଆସିବ ଆପଣଙ୍କର ଯେଉଁ ରହିଛି ଅଦର ଯେଉଁ ଜିକେ ପାର୍ଟ ରହିଲା, ଷ୍ଟାଟିକ୍ ଜିକେ ପାର୍ଟ ରହିଲା ବା କରେଣ୍ଟ ଆଫେୟାର୍ସ ରହିଲା। ତ ଆର କୌଣସି ଅଫିସିଆଲ ଆସି ନାହିଁ। ଯେତେବେଳେ ଆସିବ ମୁଁ ଆପଣଙ୍କୁ ସେୟାର କରିଦେବି। ବର୍ତ୍ତମାନ ଏତିକି ଆପଣଙ୍କର ଡାଟା ଅଛି କି 100 ମାର୍କ ଆପଣଙ୍କର ଲାଙ୍ଗୁଏଜ ପେପର, 200 ମାର୍କ ରହିବ ଜିଏସ୍ ପେପର। ତ ଯେଉଁଟାକ ପାଇଁକି ସମସ୍ତେ I Hope ଆପଣମାନେ ବୁଝି ସାରିଥିବେ ଯେଉଁ ଦୁଇଟା କଥା କହିଲି। କିନ୍ତୁ ଆପଣ ମନରେ ପ୍ରଶ୍ନ ଏଇଠି ଆସିବ କି ଯେଉଁ ରିଟେନ୍ ଟେଷ୍ଟ ହେବ କନଷ୍ଟେବଲ କମ୍ୟୁନିକେସନ୍ ପାଇଁକି, ତ ଏଠି ଆପଣଙ୍କର ଯେଉଁ ସବଜେକ୍ଟ ଗୁଡ଼ାକ ଆସିବ, ଆଜିର କ୍ଲାସ୍ ମୁଁ ଏଇଟା କହିଥିଲି ଆଗକୁ କହିବି। ତ ଏଇଠି ଦେଖନ୍ତୁ, ପାର୍ଟ ୱାନ୍ରେ 25 ମାର୍କ ଆସିବ ଆପଣଙ୍କର ଓଡ଼ିଆ, ଇଂଲିଶ, ଏରିଥମେଟିକ୍, ଆପ୍ଟିଟ୍ୟୁଡ୍ ଟେଷ୍ଟ, ତା ସହିତ ରିଜନିଂ ରହିଛି ରିଜନିଂରୁ। ତ ଏଇଟା ମାତ୍ର 25 ମାର୍କ ଆପଣଙ୍କର ଆସିବ। ଯେଉଁ ମାର୍କ ଆସିବ ଅଧିକା ଆପଣଙ୍କର କନଷ୍ଟେବଲ କମ୍ୟୁନିକେସନ୍ ପାଇଁକି, ସମସ୍ତେ ଚାହୁଁଛନ୍ତି ଏଥିରେ ଜବ୍ କରିବା ପାଇଁ, ଯେହେତୁ ଏଇଟା କ୍ଲରିକାଲ ଜବ୍ ଗୋଟେ। ତ ପାର୍ଟ ବିରେ ଯେଉଁ ରହିଛି 75 ମାର୍କରୁ ଆପଣଙ୍କର ଆସିବ, ଯେଉଁଟା ହେଉଛି ଡିସିଏରୁ ପଡ଼ିବ, କୋଶ୍ଚିନ୍ ଅଧିକା ପଡ଼ିବ। ଯେହେତୁ ଆପଣଙ୍କୁ ଏଇଟା ଡିସିଏ ସାର୍ଟିଫିକେଟ୍ ମାଗିଛି, ସେଇ ରିଲେଟେଡ୍ ଯେତିକି ଡିସିଏ କୋର୍ସ ରହିଛି, ଗୋଟେ ଡିସିଏ କୋର୍ସ କଲେ ଯେତିକି ନଲେଜ ଦରକାର ସେତିକ ସବୁ ଯାକ ପଡ଼ିବ, 75 ମାର୍କ ପଡ଼ିବ। ବହୁତ ଇଜି କୋଶ୍ଚିନ୍ ଆସିବ ମୁଁ ମୋର ଯେତିକି ଜାଣିବାରେ। ତ ଟିକେ ଯଦି ପ୍ରିପାରେସନ୍ କରିନାହାନ୍ତି, ଆଉ ଥରେ ପଢ଼ିଲେ ହେଇଯିବ। ତ ଯାହାର କ୍ଲାସ୍ ଆମର 28 ଜୁନ୍ରୁ ଷ୍ଟାର୍ଟ ହେଉଛି, ମୁଁ ସମସ୍ତଙ୍କୁ କହିବି କଲ୍ କରନ୍ତୁ ଏବଂ ଜଲ୍ଦି ଜଏନ୍ ହେଇଯାଆନ୍ତୁ। ପିରାମିଡ୍ କ୍ଲାସେସ୍ର ଆପ୍ ତ ଏବେ ଡାଉନଲୋଡ୍ କରନ୍ତୁ ଯାଇକି, ମୋର ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ଯାଅ, ଡାଉନଲୋଡ୍ କରିଦିଅ ଏବଂ ସେଠି ସିମ୍ପଲି ତୁମମାନଙ୍କୁ ଡାଉନଲୋଡ୍ କଲା ପରେ ପିରାମିଡ୍ କ୍ଲାସେସ୍ର ଆପ୍ରେ ସେଣ୍ଡକୁ ଯାଇକି ବାଏ କରିନେବ ତୁମମାନଙ୍କର ଯେଉଁ ରହିଛି କୋର୍ସଟି। ତ ତାପରେ ଆପଣଙ୍କୁ ପଢ଼ା ହେବ, 20 ଜୁନ୍ରୁ ଆପଣଙ୍କର ବ୍ୟାଚ୍ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ତ ଏଇଟା ଥିଲା ଆପଣଙ୍କର କାହା କଥା ମୁଁ କହିଲି ଆପଣଙ୍କୁ, ଯେଉଁ ଥିଲା written test for constable communication। ଯଦି ପଚାରିବେ କେତେ ଡ୍ୟୁରେସନ୍, କେତେ ସମୟକୁ ଏକ୍ଜାମ୍ ଆପଣଙ୍କର ରହିବ, 2 ଆୱାର ରହିବ। ମନେ ରଖନ୍ତୁ, 2 ଘଣ୍ଟା ଆପଣଙ୍କର ରହିବ। ସେଇ ନେଗେଟିଭ୍ ମାର୍କିଂ ଆପଣଙ୍କୁ ଷ୍ଟାର୍ଟିଂ କହିଥିଲେ 0.25 ରହିବ। ତ ଏଇଟା ଆପଣ ଟିକେ ଧ୍ୟାନ ଦେଇକି ଆଗକୁ ଯିବେ, ଠିକ୍ ଅଛି। ଦେଖନ୍ତୁ, ଯେଉଁଟା ଥିଲା ଆଜିର କ୍ଲାସ୍ର ମୁଁ ଆପଣଙ୍କୁ ଡିଟେଲ୍ସ ସବୁ କଥା କହିଦେଲି। କିନ୍ତୁ ସାଲାରୀ ଯଦି ମୁଁ ଲାଷ୍ଟ କଥା ଆସିବି, ସାଲାରୀ କଥା ଆପଣଙ୍କ ସହିତ କହିବି। ଦେଖନ୍ତୁ, ଓଡ଼ିଶା ପୋଲିସର ସାଲାରୀ କଥା ଡିସ୍କସନ୍ କରିବା। ଓଡ଼ିଶା ପୋଲିସ ଏସ୍ଆଇ ହଉ ବା କନଷ୍ଟେବଲ କମ୍ୟୁନିକେସନ୍ ହଉ, ଯେହେତୁ ଏ ଦୁଇଟାକ ପୋଷ୍ଟ ହେଉଛି କଣ୍ଟ୍ରାକ୍ଚୁଆଲ, ଏ ଦୁଇଟା ପୋଷ୍ଟ ହେଉଛି କ'ଣ ଆପଣଙ୍କର କଣ୍ଟ୍ରାକ୍ଚୁଆଲ। ତା ଅର୍ଥ କଣ୍ଟ୍ରାକ୍ଚୁଆଲ ଅର୍ଥ କ'ଣ? 6 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ମାନେ ଅଣ୍ଡରକୁ ଆପଣ ଆସିନଥିବେ, ରେଜିଷ୍ଟର ହେଇନଥିବେ, ତା ପୂର୍ବରୁ ଆପଣ କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ ଯେମିତି ଆପଣ କମ୍ପାନୀରେ ରହନ୍ତି ସେଇ ହିସାବରେ ରହିବେ। କିନ୍ତୁ ଯେଉଁ ସାଲାରୀ ରହିବ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ, ସେଇଟା ବି ଏତେ କମ୍ ହେବ ନାହିଁ ଯେଉଁଥିପାଇଁ କି ଆପଣ ୱରିଡ୍ ହେବେ। ଦେଖନ୍ତୁ, ଓଡ଼ିଶା ପୋଲିସ ଏସ୍ଆଇ ଆପଣ ଯଦି ପାଇଲେ, ଆପଣଙ୍କ ଯେଉଁ ଷ୍ଟାର୍ଟିଂ ପ୍ରାଇସ୍ ରହିବ, ସରି, ଆପଣ ଯେଉଁ ସାଲାରୀ ରହିବ, ଷ୍ଟାର୍ଟିଂ ସାଲାରୀ ରହିବ, ତ ସେଇଟା ମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ ଆପଣଙ୍କ ରହିବ 16,000 ରହିବ, ଠିକ୍ ଅଛି। 16,000 ଆପଣଙ୍କର ରହିବ। ଯେଉଁଠି କନଷ୍ଟେବଲ କମ୍ୟୁନିକେସନ୍ ତ ଗୋଟେ ଗ୍ରୁପ୍ ସି ପୋଷ୍ଟ ଗୋଟେ, ଦେଖନ୍ତୁ ଏଇଟା ହେଉଛି ଗ୍ରୁପ୍ ସି ପୋଷ୍ଟ, ଆପଣ ଯେଉଁ ଏସ୍ଆଇ ପୋଷ୍ଟ ହେଉଛି ଗ୍ରୁପ୍ ବିର ଗୋଟେ ଅଫିସର ଲେଭେଲର ପୋଷ୍ଟଟି ଗ୍ରୁପ୍ ବିର। ତ ସେଥିପାଇଁ ସାଲାରୀ ଆପଣଙ୍କର ପୋଲିସ ଏସ୍ଆଇ ପାଇଁକି ତ 16,000 ରହିଲା ବେଳକୁ, ଯେହେତୁ ଏଇଟା କନଷ୍ଟେବଲ କମ୍ୟୁନିକେସନ୍ ଗୋଟେ ଗ୍ରୁପ୍ ସି ଲେଭେଲର, ତ ଏଇଟା ଆପଣଙ୍କର 9,000 ଆସିବ, ଠିକ୍ ଅଛି। ତ ଏଇଟା ଯେଉଁଟାକ ଷ୍ଟାର୍ଟିଂ ଇୟର ଯେତେବେଳେ ଆପଣ ଜବ୍ ପାଇବେ। କିନ୍ତୁ ପ୍ରତିବର୍ଷ ଯେଉଁ 6 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଚାଲିବ, ପ୍ରତିବର୍ଷ ଆପଣଙ୍କର 10,000 ଲେଖା ବଢ଼ି ବଢ଼ିଯିବ, 10% ଆପଣଙ୍କର ଇନକ୍ରିଜମେଣ୍ଟ ହେବ ଆପଣଙ୍କର ସାଲାରୀରେ ପ୍ରତିବର୍ଷ ଯେତେବେଳେ 6 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ତା ଅର୍ଥ 16,000 ଯଦି ଆମେ 10% କାଢ଼ିବା, ତ ଏଠି ଆପଣ ପାଇବେ 1600 ଟଙ୍କା ଆପଣଙ୍କର ବଢ଼ିଯିବ। ତ ସେଇ ହିସାବରେ ଆପଣ ଏଠି 1600 ଟଙ୍କା ପ୍ଲସ୍ କରି କରିକି ଯିବେ। ଆପଣଙ୍କର ଏଠି ଯେମିତି ହେଇଗଲା, ଆ ଦେହରେ 1600 ପ୍ଲସ୍ କରିବେ, ତାପରେ ଯେଉଁ ନେକ୍ସଟ ଯେଉଁ ପ୍ରାଇସ୍ଟା ଆସିଲା ସେକେଣ୍ଡ ଇୟରରେ, ଆପଣ ଆହୁରି ତା ଦେହରେ 10% ଆଡ଼୍ କରିବେ। ତ ଏହି ହିସାବରେ ଆଡ଼୍ ହେଇ ହେଇ 6 ବର୍ଷ ଆପଣ ଯଦି ଲକ୍ଷ୍ୟ କରିବେ 6 ଇୟର ବେଳକୁ, ତ ଏଇଟା ଆପଣଙ୍କର ଯେତେବେଳେ ଆପଣ ରେଗୁଲାର ହେଇଯିବେ, ତ ଏଇଟା ପାଖାପାଖି ଆପଣଙ୍କର 35 ବା 34 ପାଖାପାଖି ସମଥିଙ୍ଗ ଆପଣଙ୍କର ଆସିଯିବ, ଥାଉଜେଣ୍ଡ ଆସିଯିବ ଆପଣଙ୍କର ସାଲାରୀ। କେବେ? ଆପଣ 6 ବର୍ଷ ପାଖାପାଖିରେ। ଯେଉଁଠିକି କନଷ୍ଟେବଲ କମ୍ୟୁନିକେସନ୍ କଥା ଦେଖିବା, ଆ ଦେହରେ ଯଦି ଆମର 10% ଲେଖା ମଧ୍ୟ ଏଠି ମଧ୍ୟ ଆପଣଙ୍କର ଇନକ୍ରିଜମେଣ୍ଟ ହେବ। ଯେଉଁ 10% ଇନକ୍ରିଜମେଣ୍ଟ ହେବ, ଏଠି 900ରେ ଆପଣ ଦେଖିବେ 9,900 ଯଦି ମିଶାଇଦେବେ, 9,900 ଆସିଯିବ ଆପଣଙ୍କର ଫାଷ୍ଟ ଇୟର ବା ଯେଉଁଟା ଆପଣ ଚାକିରି କରିବାର ବର୍ଷେ ପରେ। ତ ସେକେଣ୍ଡ, ଏମିତି ଥାର୍ଡ଼, ଏହି ହିସାବରେ ଆପଣଙ୍କର 10% ଲେଖା ବଢ଼ିକି 6 ବର୍ଷ ବେଳକୁ ଆପଣ ଲକ୍ଷ୍ୟ କରିବେ ଆପଣଙ୍କର ସାଲାରୀ ପାଖାପାଖି 23ରୁ 23,000ରୁ ଆପଣଙ୍କର ହେଇଯାଇଥିବ କେତେ ନା 25,000 ପାଖାପାଖି ହେଇଯାଇଥିବ 6 ବର୍ଷ ବେଳକୁ। ଏବଂ ଅଦର ଆଲାଉନ୍ସେସ୍ ମଧ୍ୟ ମିଳେ। ସବୁ ମିଶିମାଶିକି ଆପଣଙ୍କର ଆପ୍ରୋକ୍ସିମେଟଲି ଭ୍ୟାଲ୍ୟୁଟା ଏତିକି ପାଖାପାଖି ପାଇବେ 6 ବର୍ଷ ପରେ, ଠିକ୍ ଅଛି। ତ ଏଇଟା ଓଡ଼ିଶା ଏସ୍ଆଇ ଆପଣଙ୍କର ଯେଉଁ ରହିଲା, ଏତିକି ଯେତେବେଳେ ଆପଣଙ୍କର ହେଇଗଲା, ତାପରେ ବର୍ଷକୁ ବର୍ଷ ଆପଣଙ୍କର 10% ଇନକ୍ରିଜ୍ ହେବନି। ଆପଣ ଯେତେବେଳେ ପାଇଯିବେ, ଆପଣଙ୍କର ଯେଉଁ ହେଇଯିବ ରେଗୁଲାର, ଆପଣ ତାପରେ 3% ଲେଖା ଇନକ୍ରିଜ୍ ହେଇ ହେଇଯିବ। ତା ଛଡ଼ା ଆପଣଙ୍କର ଅଫିସିଆଲ ଯଦି ଗଭର୍ଣ୍ଣମେଣ୍ଟରେ ଚାକିରି କରିବେ, ଗୁଡ଼ାଏ ଏକ୍ସଟ୍ରା ଆଲାଉନ୍ସେସ୍ ମିଳେ, ଯେମିତି ରଜ ପର୍ବ ଆସି ରଜରେ ମଧ୍ୟ ଅଦର ସବୁ ଜିନିଷ ମିଳେ ଆପଣଙ୍କୁ ରଜ ପର୍ବ ପାଇଁ। ତ ଓଡ଼ିଶା ସରକାର ମଧ୍ୟ ଆପଣଙ୍କୁ ଦିଅନ୍ତି କିଛି ତୁମେ କହିପାରିବ ଏକ୍ସଟ୍ରା ଆଲାଉନ୍ସେସ୍। ତ ଏଇଟା ଥିଲା ଡିଟେଲ୍ସ ଭିଡ଼ିଓ ମୁଁ ତୁମ ସହିତ ସେୟାର କଲି। ଯଦି ବି କିଛି ଆପଣଙ୍କର ତଥାପି ଯଦି ଆପଣଙ୍କ କିଛି ଡାଉଟ୍ ରହିଛି, ମୋତେ କମେଣ୍ଟରେ ଯଦି କହିବ, ତା ମଧ୍ୟ ମୁଁ ସଲ୍ଭ କରିବି। ତ thank you all ପିଲାମାନେ ଯେଉଁମାନେ ବି ଲାଷ୍ଟ ପର୍ଯ୍ୟନ୍ତ ଥିଲେ କ୍ଲାସ୍ରେ। ତ ନେକ୍ସଟ ଭିଡ଼ିଓ ଦେଖା ହେବ ତୁମମାନଙ୍କ ସହିତ। Have you nice day.